କଟକ ବାଲିଯାତ୍ରା ଦୋଳି ଅଘଟଣ ଘଟଣା। ପ୍ରାଥମିକ ତଦନ୍ତରୁ ମୋଟର ଖରାପ ଯୋଗୁଁ ଦୋଳି ବନ୍ଦ ହୋଇଥିବା ଜଣାପଡ଼ିଛି। ଦୋଳିର ଫିଟନେସ୍ ସାର୍ଟିଫିକେଟ୍ ଥିଲା। ସମ୍ପୃକ୍ତ ଦୋଳିକୁ ଆଜି ବନ୍ଦ କରାଯାଇଛି। ଆଜି ସମସ୍ତ ଦୋଳିର ସେଫ୍ଟି ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଗଠନ ହୋଇଥିବା ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛନ୍ତି, ଏକଥା କହିଛନ୍ତି କଟକ ଜିଲ୍ଲାପାଳ। ଗତକାଲି ବାଲିଯାତ୍ରାରେ ବଡ଼ ଅଘଟଣରୁ ବର୍ତ୍ତିଗଲେ 8 ଜଣ। ଦୋଳିରେ ଏକା ସାଙ୍ଗରେ 32 ଜଣ ବସିପାରିବେ। ପ୍ରତି ସିଟ୍ର ଦାମ 150 ଟଙ୍କା ରହିଛି। ହେଲେ ବାଲିଯାତ୍ରା ପ୍ରଥମ ଦିନରୁ ସୁଚାରୁ ରୂପେ ଚାଲୁଥିବା ଏ ଦୋଳି ହଠାତ୍ ଗତକାଲି ବନ୍ଦ ହୋଇଯାଇଥିଲା। ଫଳରେ ଦୋଳିରେ 8 ଜଣ ଫସି ରହିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ଦ୍ୱାରା ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା।
ତାହାର ଦୁଇଟା ମୋଟର ରହୁଛି, ଗୋଟେ ସାଇଡ୍ରେ ଗୋଟେ ମୋଟର, ସେକେଣ୍ଡ ସାଇଡ୍ରେ ଗୋଟେ ମୋଟର। ସେ ଗୋଟେ ସାଇଡ୍ରେ ଯୋଉ ଗୋଟେ ମୋଟର ଅଛି, ସେଟା ମାଲ ଫଙ୍କସନ ହେଇଗଲା, ସେଥିପାଇଁ ସେ ଦୋଳି ୱାନ୍ ସାଇଡ୍ରେ ରହିଗଲା। ଆମେ କାଢି ଦେଇଛୁ। ଆମେ ଡେଲି ମେକାନିକାଲ ଇଞ୍ଜିନିୟର ଯାଇକି ଚେକ୍ କରୁଛନ୍ତି କି ସମସ୍ତଙ୍କର ସେଫ୍ଟି ସାର୍ଟିଫିକେଟ ବଗେରା ସବୁ ଅଛି କି ନାହିଁ। ତାଙ୍କ ପାଖରେ ବି ଅଛି। ବଟ୍ ଏମିତି କଥା, ଯେତେବେଳେ ବହୁତ ସାରା ଇକ୍ୱିପମେଣ୍ଟ ଲାଗୁଛି, ସେମିତି ହେଇପାରେ। ବଟ୍ କିଛି ମିସହ୍ୟାପ୍ ହେଇନି କି କାହାକୁ ଇଞ୍ଜୁରି ବି, ଛୋଟ ଇଞ୍ଜୁରି ବି କାହାକୁ ହେଇନି। ଆମେ ପୁଣି ଆଜି ସବୁ ଦୋଳିବାଲାଙ୍କର ଚେକ୍ କରୁଛୁ, ମେକାନିକାଲ ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି ସବୁ ସମସ୍ତଙ୍କର ସେଫ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।